ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ପ୍ରସ୍ତୁତ ହେଉଥିଲା ନକଲି ମଦ। ନକଲି ସାମଗ୍ରୀର ମଦ ପ୍ରସ୍ତୁତ କରି ଅସଲି ଦାମରେ ଚାଲିଥିଲା ବିକ୍ରିବଟା। ମୟୂରଭଞ୍ଜ ମୋରଡ଼ାରେ ଚାଲିଥିବା ଏଭଳି ନକଲି ବିଦେଶୀ ମଦ ୟୁନିଟ୍ ଠାବ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ସେଠାରୁ ନକଲି ମଦ ସହ ସ୍ପିରିଟ୍, ମଦ ପ୍ୟାକିଂ ଠିପି, ବିଭିନ୍ନ ବ୍ରାଣ୍ଡର ଲେବଲ ସହ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ମଦ ଦୋକାନର ଦୁଇ କର୍ମଚାରୀ ଗିରଫ ହୋଇଥିବା ବେଳେ ମାଲିକ ଫେରାର ହୋଇଯାଇଛି। ନକଲି ମଦର ତିଆରି ଖବର ପାଇ ଆଜି ସକାଳୁ ସକାଳୁ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ତେବେ ନକଲି ମଦ କେଉଁ ସବୁ ସ୍ଥାନକୁ ଚାଲାଣ ହେଉଥିଲା, ସେ ନେଇକି ତନାଘନା ଆରମ୍ଭ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଏ କାରବାର, ନକଲି ମଦ ପ୍ରସ୍ତୁତ କରିବାର କାରବାର କେତେ ବର୍ଷ ହେଲା ବା କେତେ ଦିନ ହେଲା ଚାଲିଥିଲା ଏବଂ କିଭଳି ଭାବରେ ଏ କାରବାର ଚାଲିଥିଲା, କ'ଣ ବର୍ତ୍ତମାନ ପୋଲିସ ପ୍ରାଥମିକ ଭାବରେ ସୂଚନା ଦେଉଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଠିକ କଥା ପଚାରିଛନ୍ତି। ଏଇ ଯୋଉ ନକଲି ମଦର କାରବାର ଇଏ ଅନେକ ଦିନରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଉଥିବାର ଅଭିଯୋଗ ଆସୁଥିଲା। କିନ୍ତୁ ପୁରା ଏଇ ଯୋଉ ମୋରଡ଼ାରେ ଆଜି ଯୋଉ ଧରା ପଡିଛନ୍ତି, ଏ ଘଟଣା ମଧ୍ୟ ମୋରଡ଼ାରେ ଅନେକ ଦିନରୁ ନକଲି ମଦ କାରବାର ହଉଥିବାର କଥା ସେଇ ଅଞ୍ଚଳରେ ଚାଲିଥାଏ। କିନ୍ତୁ ଆଜି ହଠାତ୍ ଯୋଉ ପୂର୍ବ ଯୋଜନା ମୁତାବକ ଯୋଉ ସ୍ପେଶାଲ ସ୍କ୍ୱାଡ ଅଛନ୍ତି ଅବକାରୀ ବିଭାଗର, ଭୁବନେଶ୍ୱରରୁ ଆସିକି ଏଠି ସକାଳୁ ସକାଳୁ ଚଢଉ କରିଥିଲେ ଆଉ ଘଟଣାର ପର୍ଦ୍ଦାଫାଶ ମଧ୍ୟ ହେଇଥିଲା। ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଅଛି, ବଜାର ଉପରେ ଅଛି, କିନ୍ତୁ ତା ଭିତରୁ ଯୋଉ ନକଲି ମଦ ଯୋଉ ତିଆରି ହୁଏ, ସ୍ପିରିଟ, ରଙ୍ଗ, କିଛି କାଚ ବୋତଲ, 50ରୁ ଉର୍ଦ୍ଧ୍ୱ କାଚ ବୋତଲ ଏବଂ ଯୋଉ ଠିପି, ଆଉ ସବୁଠୁ ବଡ କଥା ସରକାରୀ ଯୋଉ ସରକାରଙ୍କର ଯୋଉ ଲାଇସେନ୍ସର ଯୋଉ ସବୁ ଥାଏ ଲେବଲ କୁହାଯାଏ, ତାକୁ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ଗୋଟେ ମଦ ଦୋକାନ ଭିତରେ, ସରକାରୀ ପ୍ରାପ୍ତ ମଦ ଦୋକାନ ଭିତରେ ଏଭଳି ସାମଗ୍ରୀ କାହିଁକି ଆସିଥିଲା, ଏ ନେଇକି ପ୍ରଶ୍ନ ତ ନିହାତି ଉଠିବ। କିନ୍ତୁ ଏସବୁ ସାମଗ୍ରୀ ସେଇଟାରେ ହିଁ ନକଲି ମଦ ତିଆରି ହଉଥିବାର ଜଣା ପଡିଛି। ଆଉ ଏଇ ଯୋଉ ମଦ ଦୋକାନ ଯୋଉଠି ଚଢଉ ହୋଇଛି, ଏହା ଓଡିଶା ଆଉ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ। ତ ଏଇଠାରୁ ମଦ ତିଆରି ହୋଇକି ଓଡିଶାର ବିଭିନ୍ନ ଜାଗାକୁ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଦୋକାନକୁ ହୁଏତ ବିକ୍ରି ପାଇଁ ଯାଉଥିବ ଏବଂ ଏହା ସହ ପଶ୍ଚିମବଙ୍ଗକୁ ମଧ୍ୟ ଚାଲାଣ ହଉଥିବ। ଇଏ ସବୁଠୁ ବଡ କଥା ହେଲା, ପଶ୍ଚିମବଙ୍ଗକୁ ଯୋଉ ଅଞ୍ଚଳ ଲାଗିଛି ସେଟାକୁ ମଧ୍ୟ ଚାଲାଣ ହଉଥିବ। ଆଉ ଯୋଉମାନେ ଅଟକ ଅଛନ୍ତି, ଏମାନେ ମଧ୍ୟ ଅଣ ଓଡିଆ କର୍ମଚାରୀ ମାନେ ଦୋକାନରେ ଅଟକ ଅଛନ୍ତି।
ମାଣିକଲାଲ, କେତେ କର୍ମଚାରୀ ସେହି ନକଲି ମଦ ଦୋକାନ ଯୋଉ ଥିଲା ସେଠି କାମ କରୁଥିଲେ? ଯଦିଓ ଦୁଇ କର୍ମଚାରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଆଉ କେତେ କର୍ମଚାରୀ କାମ କରୁଥିଲେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ନକଲି ମଦ କୋଉ କୋଉ ଏରିଆକୁ ଚାଲାଣ ହେଉଛି, ସେ ଏରିଆରେ କିଭଳି ଭାବରେ ପୋଲିସ ପହଞ୍ଚି ପାରିବ, ସେଠୁ ଜବତ କରିପାରିବ ସେ ନକଲି ମଦକୁ, ସେ ଦିଗକୁ ଦେଇକି ତଦନ୍ତ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ଆଜି ଯୋଉ ଧରପକଡ଼ ହେଇଛି, ଆଜି ଯୋଉ ଛାପା ମରା ହେଇଛି, ଇଏ ତ ସ୍ୱତନ୍ତ୍ର ସ୍କ୍ୱାଡ ଛାପା ମାରିଛି, କିନ୍ତୁ ପୂର୍ବରୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଅବକାରୀ ବିଭାଗ ଏଇଭଳି ଅନେକ ଜାଗାରେ ନକଲି ମଦର ଛାପା ମାରିକି ଜବତ କରିଛି। ଆଉ ଆଜି ଯୋଉ ଘଟଣା ଘଟିଛି, ଏହା ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ। ଏଇ ଅଞ୍ଚଳରୁ ଏ ଯୋଉ ଆଜି ଏଇ ଯୋଉ ନକଲି ମଦ ତିଆରି ହଉଥିଲା, ଏଇଠାରୁ ପଶ୍ଚିମବଙ୍ଗକୁ ମଧ୍ୟ ନକଲି ମଦ ଚାଲାଣ ହଉଥିବାର ଜଣାପଡୁଛି। ଆଉ ଏଇ ସବୁ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ, ପଛୁଆ ବର୍ଗର ଅଞ୍ଚଳ। ଏସବୁ ଅଞ୍ଚଳରେ ଗରିବ ଲୋକମାନଙ୍କୁ ଏଇଭଳି ଡୁପ୍ଲିକେଟ ମଦ ବିକ୍ରି ହଉଛି ଏବଂ ତାଙ୍କୁ ଯୋଉ ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନରେ ବିକ୍ରି ହଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସରକାରୀ ଲାଇସେନ୍ସ ଲୋକ ବିଶ୍ୱାସରେ କିଣୁଛନ୍ତି ଏବଂ ବିଷକୁ ପିଉଛନ୍ତି, ଏଇଭଳି ନିଶ୍ଚିତ କୁହାଯାଇ ପାରିବ।
ଓକେ, ଧନ୍ୟବାଦ। ମାଣିକଲାଲ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।